ଶ୍ରୀକ୍ଷେତ୍ରରେ ଗୁଆଲି ପର୍ବ ଓ ଶ୍ରୀନଅର ପୂଜାବିଧି ଅନୁଷ୍ଠିତ ହୋଇଛି। ପାଲିଙ୍କିରେ ମଦନମୋହନ ଓ ରୁକ୍ମିଣୀ ବିରାଜମାନ କରି ବିରାଟ ପାଟପଟୁଆରରେ ଶ୍ରୀନଅର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ନିଜେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶଙ୍ଖୁଳି ଆଣିଥିଲେ ଶ୍ରୀନଅର ଭିତରକୁ। ସିଂହାସନରେ ବିରାଜମାନ ହୋଇ ବନ୍ଦାପନା ଆଦି ନୀତିକାନ୍ତି କରାଯାଇଥିଲା। ନିଜେ ଗଜପତିଙ୍କ ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସମ୍ପାଦନ ହୋଇଥିଲା। ଏହି ଶୋଭାଯାତ୍ରାରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପଟଯୋଶୀ ମହାପାତ୍ର, ସମସ୍ତ ସିଂହାରୀ ସେବକ, ମହାଜନ ସେବକ ସାମିଲ ହୋଇଥିଲେ। ପୂଜାପଣ୍ଡା ସାମନ୍ତ ସୁଦର୍ଶନ ପୂଜାପଣ୍ଡାଙ୍କ ଦ୍ୱାରା ପୂଜା ନୀତି ସମ୍ପନ୍ନ କରାଯାଇଥିଲା।
ମା ସ୍ୱତନ୍ତ୍ର ଭାବେ ଖଟସଜ ଘରକୁ ଯାଉଥିବେ ଏବଂ ମହାପ୍ରଭୁ ଯାଉଥିବେ ସ୍ନାନ ବେଦିକି। ଏ ଯେଉଁ ସ୍ୱତନ୍ତ୍ର ପରମ୍ପରା ମଧ୍ୟରେ ଆଜି ହେଉଛି ବିବାହର ଦ୍ୱିତୀୟ ଦିବସ, ଆମର ଗୁଆଲି ଯାତ୍ରା। ଗୁଆଲି ଯାତ୍ରା ଯାହାକି ସର୍ବପ୍ରଥମେ ଶ୍ରୀମନ୍ଦିର ତଥା ଶ୍ରୀ ମହାପ୍ରଭୁଙ୍କର ଆଦ୍ୟ ସେବକ ତଥା ପ୍ରଥମ ଯଜମାନ ହେଉଛନ୍ତି ଗଜପତି ମହାରାଜା। ତେଣୁ ଗଜପତି ମହାରାଜାଙ୍କର ଇଏ ହେଉଛନ୍ତି ନୂତନ ପୁତ୍ରବଧୂ।